ଯିବେ ନବୀନ ପଟ୍ଟନାୟକ, କରିଛନ୍ତି ଭୟଙ୍କର ଭୁଲ। ନବୀନଙ୍କୁ ଗିରଫ କରିବା ପାଇଁ ବିଜେପି ସରକାରକୁ ମିଳିଗଲା ସୁଯୋଗ। ରିପୋର୍ଟ ଚୋରି ଘଟଣାରେ ସନ୍ଦେହ ସୃଷ୍ଟି କରୁଛି ନବୀନଙ୍କ ନୀରବତା। ଥାନାରେ ହେଲା କେସ୍, ଏବେ ଜେରା ହେବେ ନବୀନ ପଟ୍ଟନାୟକ। ଜେଲ୍ ଯିବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସେ ମୁଖ୍ୟମନ୍ତ୍ରୀ ଥିବାବେଳେ କରିଛନ୍ତି ଭୟଙ୍କର ଭୁଲ। ତେଣୁ ନବୀନ ପଟ୍ଟନାୟକଙ୍କୁ ଗିରଫ କରି ବିଜେଡି ଦଳକୁ ଭାଙ୍ଗିବା ପାଇଁ ଏବେ ବିଜେପି ଦଳକୁ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଏହାରି ଭିତରେ ତଦନ୍ତ ରିପୋର୍ଟ ଚୋରି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀରବତା ସନ୍ଦେହ ଅଧିକ ବଢ଼ାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଥାନାରେ ଏତଲା ଦେଇସାରିଲେଣି। ଏହାପରେ ବି ନବୀନ ପଟ୍ଟନାୟକ ପାଟି ଖୋଲୁନାହାନ୍ତି। ଏହି ଘଟଣା ପଛରେ ପ୍ରକୃତରେ ନବୀନଙ୍କ ହାତ ଥିବା କଥା ଏବେ ବିଜେପି ନେତାମାନେ କୁହାକୁହି ହେଉଛନ୍ତି। ତେଣୁ ଆଗକୁ ନବୀନ ବାବୁ ଗିରଫ ହେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ତଦନ୍ତ ରିପୋର୍ଟ ଚୋରି ହୋଇଥିବା ଘଟଣା ଅତ୍ୟନ୍ତ ସାଂଘାତିକ। ପୂର୍ବରୁ ବିଭିନ୍ନ ବିଭାଗରୁ ଫାଇଲ ହଜିବା ନେଇ ଥାନାରେ ଏତଲା ହେବା ଘଟଣା ଶୁଣାଯାଉଥିଲା, କିନ୍ତୁ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଦପ୍ତରରୁ ତଦନ୍ତ ରିପୋର୍ଟ ଗାୟବ ହେବା ଏହି ଘଟଣା ଅତ୍ୟନ୍ତ ଚିନ୍ତାଜନକ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଫାଇଲ ମିଳୁନି। ଏନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ ତଦନ୍ତ ରିପୋର୍ଟ ମାଗିବାର କାରଣ କଣ ଥିଲା? ତାହାକୁ ସେ ନ ଫେରାଇ କାହିଁକି ଗାୟବ କଲେ? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଯିଏକି ଏକଦା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ ଏବଂ ଖାସ୍ ଅଫିସର ଭାବେ ବେଶ ଜଣାଶୁଣା ଥିଲେ, ସେ ଏବେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି। ସେ କହିଛନ୍ତି, ଯେଉଁ ରିପୋର୍ଟ ଆସେ ଗୃହ ବିଭାଗ ତାହାର ଏକ ନକଲ କରିଥାଏ, କିନ୍ତୁ ଗୋଟିଏ ସେଟ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲାବେଳେ ତାହାର କପି ଗୃହ ବିଭାଗ ପାଖରେ ଥିବ। ତେବେ ସେହି କପି ଗୃହ ବିଭାଗ ପାଖରେ ଅଛି କି ନାହିଁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଯଦି ଗୃହ ବିଭାଗ ପାଖରେ କପି ଥିବ, ତେବେ ନବୀନ ଫାଇଲ ନେବାରେ କିଛି ଫାଇଦା ନାହିଁ। ସରକାର ଚାହିଁଲେ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହି ପଦକ୍ଷେପ ନେଇ ସରକାର ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟକୁ ଫସର ଫଟାଇ ଦେଇପାରିଥାନ୍ତେ, କିନ୍ତୁ ସେପରି କରା ନଯାଇ ସରକାର ଥାନାକୁ କାହିଁକି ଗଲେ? ପ୍ରକୃତରେ ଯଦି ଗୃହ ବିଭାଗ ପାଖରେ ତଦନ୍ତ ରିପୋର୍ଟର ନକଲ ନାହିଁ, ତେବେ ତାହା ଗଲା କୁଆଡ଼େ? ସେ ହେଉଛି ଆଉ ଏକ ବଡ଼ ଧରଣର ଚାଞ୍ଚଲ୍ୟ। ତେବେ ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବଦନାମ କରିବାକୁ ହୁଏତ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଇପାରେ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗରେ ଉକ୍ତ ରିପୋର୍ଟର ନକଲ ଅଛି କି ନାହିଁ, ତାହା ପ୍ରକାଶ କରିବା ଦରକାର। ନବୀନଙ୍କ ପାଖରେ ଥିବା ସେତେବେଳର ଅଧିକାରୀମାନେ ନିଶ୍ଚୟ କାଠଗଡ଼ାକୁ ଟଣା ହେବେ। ବାସ୍ତବରେ ସରକାର ଯଦି ଉକ୍ତ ରିପୋର୍ଟ ପାଇଁ ଆନ୍ତରିକତା ପ୍ରଦର୍ଶନ କରୁଥିବେ, ତେବେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ କରିବେ। କେବଳ ନବୀନଙ୍କୁ ସାଧାରଣରେ ନିନ୍ଦିତ କରିବା ପାଇଁ ଏହି ପଦକ୍ଷେପ ନେଇଥିଲେ ପୋଲିସ ତଦନ୍ତ କେବଳ ତଦନ୍ତରେ ହିଁ ରହିଯିବ। ଏଥିରୁ ସରକାରଙ୍କ ଉଦ୍ଦେଶ୍ୟ ଧରା ପଡ଼ିଯିବ। ତେଣୁ ଏହି ରିପୋର୍ଟ ଚୋରି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.